आज ही डाउनलोड करें और अपने पसंदीदा शोज का आनंद लें।
ଭଗବାନ ତୋ ଇଚ୍ଛା ପୂରଣ କରିଛନ୍ତି ଆଦ୍ୟା, ମୁଁ ତୋ ପାଖକୁ ଫେରି ଆସିଛି। ଉଠ ଆଦ୍ୟା, ଆଖି ଖୋଲ। ତୁ ଉଠୁନୁ କାହିଁକି ଯେ? ତୁ କଣ ମୋ ସହିତ ଥଟ୍ଟା କରୁଛୁ? ଦେଖ ଆଦ୍ୟା, ଜଲ୍ଦି ଉଠ କହୁଛି, ନହେଲେ ମୁଁ ତୋ ଉପରେ ରାଗିଯିବି। ଉଠ ଆଦ୍ୟା, ଆଖି ଖୋଲ, ଆଖି ଖୋଲ ଆଦ୍ୟା।
ତମେ ଆନନ୍ଦକୁ ଏମିତି କହିବାର ନଥିଲା। ଯାହା ବି କହିଲ କିଛି ଠିକ କହିଲନି। ଆନନ୍ଦ ଏଇଭଳିଆ ପିଲା ଆମେ ଏବେ ଜାଣିଲେ। ଯଦି ସେ ଆମ ଝିଅର କିଛି କ୍ଷତି କରିଦିଏ?
ଜାନକୀ, ତମେ ସେ ବିଷୟରେ ଜମା ଚିନ୍ତା କରନି। ଶୁଭର ବାପା ଏବେ ବଞ୍ଚିଛି। ମୋ ଝିଅର କିଏ କ୍ଷତି କରିବ ଆଉ ମୁଁ ତାକୁ ଛାଡ଼ିଦେବି? ଭାବ, ମ୍ୟାରେଜ ପୂର୍ବରୁ ଆମେ ତାର ଅସଲ ଚେହେରାକୁ ଜାଣିପାରିଛେ, ନହେଲେ ଆମ ଝିଅର ଜୀବନଟା ବର୍ବାଦ ହେଇଯାଇଥାନ୍ତା।
ହେଲେ ସେ ଅକ୍ଷୟ ପଟ୍ଟନାୟକ କୋଉ ଅଧିକାରରେ ତାକୁ ସିନ୍ଦୁର ପିନ୍ଧେଇକି ଘରକୁ ନେଇଗଲା? ମୁଁ ତ କହୁଛି ତମେ ସେ ଏସ୍ପିଙ୍କ ସାଙ୍ଗରେ କଥା ହୁଅ। ତମେ ତାଙ୍କ ପୁଅର ହାର୍ଟ ସର୍ଜରୀ କରିଥିଲ ନା, ସେ ଆମ କଥା ନିଶ୍ଚୟ ରଖିବେ।
ମାନେ ତମେ କ'ଣ କହିବାକୁ ଚାହୁଁଛ?
ଆମେ ପୋଲିସ ନେଇକି ଅକ୍ଷୟ ପଟ୍ଟନାୟକ ଘରକୁ ଯିବା ଆଉ ସାଙ୍ଗରେ ଆମ ଝିଅକୁ ନେଇକି ଆସିବା।
କ'ଣ ଭାବୁଛ ତମେ? କିଏ ବି ଆସି ମୋ ଝିଅ ମଥାରେ ସିନ୍ଦୁର ପିନ୍ଧେଇକି ତାକୁ ନେଇକି ଚାଲିଯିବ ଆଉ ମୁଁ ଚୁପ୍ ରହିବି? ତମେ ଠିକ୍ କହୁଛ ଜାନକୀ, ମୋ ମନ ବି କହୁଛି ଶୁଭକୁ ସେଠୁ ନେଇ ଆସିବା ପାଇଁ। ହେଲେ ମୁଁ ଗୋଟେ କଥା ବୁଝିପାରୁନି।
କୋଉ କଥା?
ଅକ୍ଷୟ ପଟ୍ଟନାୟକ ଆମ ଝିଅକୁ ଜୋର ଜବରଦସ୍ତି କରି ନେଇକି ଯାଇନି, ଆମ ଝିଅ ତା ସହିତ ନିଜ ଇଚ୍ଛାରେ ଯାଇଛି।
ମୁଁ ବୁଝିପାରୁନି ତମର କ'ଣ ହେଇଛି। ତମେ ଶୁଭର ବାପାଟି। ଯଦି ଆମ ଝିଅ ଭୁଲ କରିଦେଇଛି, ଆମେ ତାକୁ ବୁଝେଇବାନି? ଆମେ ତାକୁ ଠିକ ରାସ୍ତାକୁ ଆଣିବାନି? ତମେ ଏବେ ଚାଲିଲ, ଚାଲ, ଆମେ ଶୁଭକୁ ନେଇକି ଆସିବା।
ଡକ୍ଟର ଶୁଭ, ମୁଁ ତ ସ୍ପିଡ଼ରେ ଯାଇପାରିବିନି। ତମେ ଯାଇ ମୋ ଆଦ୍ୟାକୁ ଜଲ୍ଦି ବଞ୍ଚେଇ ଦିଅ, ଯାଅ।
କିନ୍ତୁ ଆଦ୍ୟା ଏବେ କୋଉଠି?
ଯାଅ ଜଲ୍ଦି।
ଆସ, ମୋ ସାଙ୍ଗରେ ଆସ।
ଆଦ୍ୟା, ଆଦ୍ୟା, ଆଦ୍ୟା!
ଡକ୍ଟର ଶୁଭ, ଉପରକୁ ଆସନ୍ତୁ।
ମାରେ, ସମୟ ଆମ ହାତରେ ବହୁତ କମ୍। ଯେତେ ସମୟ ଗଡ଼ି ଚାଲିବ, ଆଦ୍ୟାର ଜୀବନ ପ୍ରତି ସେତେ ବିପଦ ବଢ଼ି ଚାଲିବ। ଆଉ କାଳ ବିଳମ୍ବ ନ କରି ତାକୁ ଜାଗ୍ରତ କର ମା, ଜାଗ୍ରତ କର।
ଏବେ ତ ବହୁତ ଡେରି ହେଇଗଲାଣି।
ଏବେ କାନ୍ଦିବାର ସମୟ ନୁହେଁ ମା, ଆଦ୍ୟାକୁ ଜାଗ୍ରତ କରିବାର ସମୟ। ଡାକ ତାକୁ, ଡାକ ତାକୁ, ଡାକ।
ଗୁରୁଜୀ, ମୁଁ ଡାକିଲେ ଆଉ କଣ ହବ?
ଯୁଗେ ଯୁଗେ ଭଗବାନ କେବେ ତାଙ୍କ ଭକ୍ତମାନଙ୍କୁ ନିରାଶ କରିନାହାନ୍ତି ମା। ଭକ୍ତର ଭକ୍ତିରେ ଯେଉଁ ଶକ୍ତି ଅଛି, ସେ ଶକ୍ତି ମର ଶରୀରକୁ ବି ଜାଗ୍ରତ କରିପାରେ ମା। ତୁ ଭଗବାନଙ୍କ ସ୍ମରଣ କରି ଆଦ୍ୟାକୁ ଡାକି ଉଠା, ଉଠା ମା, ଉଠା।
ଆଦ୍ୟା, ଉଠ ଆଦ୍ୟା, ଆଖି ଖୋଲ। ଦେଖ, ତୋ ଡକ୍ଟର ଆଣ୍ଟି ଆସିଛି। ତୁ ଚାହୁଁଥିଲୁ ନା ତୋ ଡକ୍ଟର ଆଣ୍ଟି ତୋ ପାଖରେ ରହୁ ବୋଲି? ଭଗବାନ ତୋ ଇଚ୍ଛା ପୂରଣ କରିଛନ୍ତି ଆଦ୍ୟା। ମୁଁ ତୋ ପାଖକୁ ଫେରି ଆସିଛି। ଉଠ ଆଦ୍ୟା, ଆଖି ଖୋଲ। ତୁ ଉଠୁନୁ କାହିଁକି ଯେ? ତୁ କଣ ମୋ ସହିତ ଥଟ୍ଟା କରୁଛୁ? ଦେଖ ଆଦ୍ୟା, ଜଲ୍ଦି ଉଠ କହୁଛି, ନହେଲେ ମୁଁ ତୋ ଉପରେ ରାଗିଯିବି। ଉଠ ଆଦ୍ୟା, ଆଖି ଖୋଲ, ଆଖି ଖୋଲ ଆଦ୍ୟା। ଆଦ୍ୟା, ଏସବୁ ଚିଟିଂ। ତୁ ମୋ ସହିତ ଚିଟିଂ କରିପାରିବୁନି। ତୁ କଣ ଭାବୁଛୁ, ତୁ ଛୋଟ ଛୁଆ ବୋଲି ମୁଁ ତୋତେ କ୍ଷମା କରିଦେବି? ନାଇଁ ଆଦ୍ୟା, ଆଜି ତତେ ମୋ କଥା ଶୁଣିବାକୁ ପଡ଼ିବ, ମାନିବାକୁ ପଡ଼ିବ ମୋ କଥା। କାହିଁକି ନା ଯେବେଠୁ ତୁ ମୋ ଜୀବନରେ ଆସିଛୁ, ମତେ ବହୁତ ହଇରାଣ କରିଛୁ। ପ୍ରଥମ ଦେଖାରେ ତୁ ମତେ କାହିଁକି ଏତେ ଭଲ ଲାଗିଲୁ ମୁଁ ନିଜେ ବି ଜାଣିନି। ସିଧା ଆସି ମୋ ହୃଦୟରେ ରହିଗଲୁ। ତୋ ପାଇଁ ମୁଁ ସମସ୍ତଙ୍କ ସହିତ ଲଢ଼ିଛି, ହସ୍ପିଟାଲରେ ଝଗଡ଼ା କରିଛି, ଆନନ୍ଦଙ୍କ ସହିତ ଲଢ଼ିଛି, ଏମିତିକି ଘରେ ବାବା ମା ସମସ୍ତଙ୍କ ସହିତ ଝଗଡ଼ା କରିଛି, କେବଳ ତୋରି ପାଇଁ ଆଦ୍ୟା, କେବଳ ତୋରି ପାଇଁ, ତୋରି ପାଇଁ। ଆଉ ତୋ ପାଇଁ ଏତେ ସବୁ କଲା ପରେ ବି ତୋ ପରିଣାମ କଣ ଏଇଆ? ଜାଣିଛୁ ଆଦ୍ୟା, ମୁଁ ଯେବେ ପ୍ରଥମେ ତତେ ତୋ ବାପାଙ୍କ ପାଖରେ ଛାଡ଼ି ଚାଲିଗଲି, ମୋ ଭାବନାରେ ଆସେ ତୁ ମତେ କେତେ କଣ କହିଛୁ, କେତେ ହଇରାଣ କରୁଛୁ। ଆଉ ଏବେ ଯେତେବେଳେ ମୁଁ ତୋ ପାଖକୁ ଆସିଛି, ତୁ ମତେ ଛାଡ଼ିକି ଚାଲିଯିବାକୁ ବସିଛୁ। ନାଇଁ ଆଦ୍ୟା, ନାଇଁ, ମୁଁ ତତେ ଏମିତି ଯିବାକୁ ଦେବିନି। ତତେ ମୋ ରାଣ ଆଦ୍ୟା, ମୋ ପାଖକୁ ତତେ ଫେରିବାକୁ ପଡ଼ିବ। ଆଉ ଯଦି ନ ଫେରିବୁ ତାହେଲେ ମତେ ତୋ ପାଖକୁ ନେଇଯା,